ଶାସ୍ତ୍ରୀନଗର ଅଞ୍ଚଳରେ ବ୍ୟାରିକେଡ ଭାଙ୍ଗି ଘରେ ପଶିଲା ବିଏମଡବ୍ଲ୍ୟୁ କାର। ରାତି ପ୍ରାୟ 2ଟା ବେଳେ ଏହି ଦୁର୍ଘଟଣା ହୋଇଛି। ବିଳମ୍ବିତ ରାତିରେ ରାସ୍ତାରେ ଦ୍ରୁତ ଗତିରେ ଆସି ଏକ କାର ରାସ୍ତାରେ ହୋଇଥିବା ବ୍ୟାରିକେଡ ଭାଙ୍ଗି ଘରେ ପଶିଥିଲା। ଦୁର୍ଘଟଣାରେ ଘରେ ଥିବା ଲୋକ କେହି ଆହତ ହୋଇନାହାନ୍ତି। ସେପଟେ ବିଏମଡବ୍ଲ୍ୟୁ ଗାଡ଼ିରେ 2 ଜଣ ଥିବା କହିଛନ୍ତି ଘର ମାଲିକାଣୀ। ତେବେ ଇଏ ହେଉଛି ସେଇ ବିଏମଡବ୍ଲ୍ୟୁ କାରଟି, ଯିଏକି ରାସ୍ତାର ବ୍ୟାରିକେଡ ଭାଙ୍ଗି ଏକ ଘର ଭିତରକୁ ପ୍ରବେଶ କରିଥିଲା, କିନ୍ତୁ ସୌଭାଗ୍ୟବଶତଃ କେହି ଏଥିରେ ଆହତ ହୋଇନାହାନ୍ତି। କିନ୍ତୁ ଏଇ ଯେଉଁ ବିଏମଡବ୍ଲ୍ୟୁ କାରଟି ଆପଣ ଦେଖୁଛନ୍ତି, ଏଥିରେ 2 ଜଣ ରହିଥିଲେ ବା 2 ଜଣ ବସିଥିବା କଥା ଘରର ଯିଏ ମାଲିକାଣୀ ରହିଛନ୍ତି ସେ କହିଛନ୍ତି। ଇଏ ଗତକାଲି ବିଳମ୍ବିତ ରାତିରେ ଏ ଘଟଣାଟି ଘଟିଛି। ଭୁବନେଶ୍ବର ଶାସ୍ତ୍ରୀନଗର ଅଞ୍ଚଳର ବ୍ୟାରିକେଡ ଭାଙ୍ଗି ଘରେ ପଶିଲା ବିଏମଡବ୍ଲ୍ୟୁ କାର। ରାତି ପ୍ରାୟ 2ଟା ବେଳେ ଏହି ଦୁର୍ଘଟଣାଟି ଘଟିଛି। ବିଳମ୍ବିତ ରାତିରେ ରାସ୍ତାରେ ଦ୍ରୁତ ଗତିରେ ଆସି ଏକ କାର ରାସ୍ତାରେ ହୋଇଥିବା ବ୍ୟାରିକେଡ ଭାଙ୍ଗିଥିଲା ଏବଂ ବ୍ୟାରିକେଡ ଭାଙ୍ଗି ଘରେ ପଶିଥିଲା। ଦୁର୍ଘଟଣାରେ ଘରେ ଥିବା ଲୋକ କେହି ଆହତ ଯଦିଓ ହୋଇନାହାନ୍ତି, ଯେହେତୁ ବିଳମ୍ବିତ ରାତି, ବୋଧହୁଏ ସମସ୍ତେ ଶୋଇଥିବେ, ତେଣୁ ସୌଭାଗ୍ୟବଶତଃ କାହାର କୌଣସି କ୍ଷତି ହୋଇନାହିଁ, କେହି ଆହତ ହୋଇନାହାନ୍ତି ସେଭଳି। କିନ୍ତୁ ଯାହା ଘର ମାଲିକାଣୀ କହିବା କଥା ଯେ ଗାଡ଼ିରେ 2 ଜଣ ବ୍ୟକ୍ତି ଥିଲେ ଏବଂ ଏଇ ବିଏମଡବ୍ଲ୍ୟୁ କାର, ଯାହା ଆପଣ ଭିଜୁଆଲରେ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ, ଏଇ ବିଏମଡବ୍ଲ୍ୟୁ କାରଟି ରାସ୍ତାର ବ୍ୟାରିକେଡ ଭାଙ୍ଗି ଘର ଭିତରକୁ ପଶି ଆସିଥିଲା।
ପୁଅରେ କ'ଣ ହେଇଗଲା ରେ କୋଉଠି ବୋଲିକି ଦୌଡ଼ି ଆସିଲା ବେଳକୁ ମୋ ଘର ଆଗ ବାଡ଼େଇକିରି ଭାଙ୍ଗିଛନ୍ତି। ସେ ଲୋକ ଆମେ ଆସିଲା ପର୍ଯ୍ୟନ୍ତ ଥିଲେ, ଗାଡ଼ିରୁ ଉଠିକିରି ଗଲେ।
କେଇ ଜଣ ଥିଲେ?
2 ଜଣ ଥିଲେ, ଜଣେ ଚଲାଉଥିଲା, ଜଣେ ବସିଥିଲା।
ପୁରୁଷ 2 ଜଣ?
ହଁ।
ଠିକ୍ ଠାକ୍ ଥିଲେ ସବୁ?
ହଁ, ତାଙ୍କର ଠିକ୍ ଠାକ୍ ଥିଲେ। ଏ ବେଲୁନ ତାକୁ ରକ୍ଷା କରିଦେଲା, ନହେଲେ ଯାଇଥାନ୍ତେ।
ଆପଣଙ୍କ ଘର କେତେ ଭାଙ୍ଗି ଯାଇଛି?
ଆମର ଘର ତ ପୁରା ଚୁନଚୁନା ହେଇଯାଇଛି, ଆଉ ଦୋକାନ ଘର ପୁରା ଆଉ କିଛି ନାହିଁ। ଆଉ କ'ଣ?
ସେମାନେ ମଦ୍ୟପାନ କରୁଥିଲେ?
ମଦ ପିଇଥିବା ଯୋଗୁରୁ ଭାଙ୍ଗିଛନ୍ତି ନା, ନହେଲେ ମୁଁ କେମିତି ଜାଣିବି? ମୁଁ କ'ଣ ଦେଖିଛି? ମଦ ପିଇଥିବା ଯୋଗୁରୁ ଆଗା ସେ ଏକାଥରେ ପୁରା ଗ୍ରିଲ୍ ଫ୍ରିଲ୍ ଭାଙ୍ଗି ସେ କ'ଣ ସେଇଟା ଇଏ ଫୁଟପାତ ଭାଙ୍ଗି ପୁରା ଏକାଥରେ ପଶିଛନ୍ତି ଆଡ଼େ ବାର୍କେଟ ଭାଙ୍ଗିକିରି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।